ଅଭାଗିନୀ ରାଣୀ କୈକେୟୀ, ହାଲୋ ହେ ଅଭାଗିନୀ ରାଣୀ କୈକେୟୀ, ହାଲୋ, ପଲଙ୍କ ଉପରେ ଶୋଇଛୁ କଣ ବା? ବେଗେ ଉଠୁ, ଭୟ ହେଲା ଉପସ୍ଥିତ।
ଭୟ? କିଏ ଦେବେ ମତେ ଭୟ?
ଆଲୋ ଆଲୋ ଆଲୋ, କୁମ୍ଭୀର ଦାଢି ମଝି ଘଣ୍ଟରେ ହେଲାଣି, କହୁଛି ନା କିଏ ଦେବ ମତେ ଭୟ? ଆଲୋ ଆଲୋ କୈକେୟୀ, କିମ୍ବା ଶୋଇଛୁ ତୁହି, କିମ୍ବା ଶୋଇଛୁ ତୁହି, କୁମ୍ଭୀର ମଝି ଘାଟରେ ହେଲାଣି। ତୋର ଦୁଃଖରେ ଦୁଃଖୀ ସଦା ତୁହି ଲୋ ସଖୀ, ସଦା ତୁହି ଲୋ ସଖୀ, ଶୁଣି ଏକ କଥା ମନ ଯାଉଛି ଶୁଖି। ଭାବି ଭାବି ସେ କଥା ମନେ ଲାଗଇ ଚିନ୍ତା, ମନେ ଲାଗଇ ଚିନ୍ତା, କଣ ହୋଇଯାଉଅଛି ମୋହରି କଥା। ଅଯୋଧ୍ୟାର ରାଜନ କରି ଅଟନ୍ତି ପଣ, କରି ଅଟନ୍ତି ପଣ, ସିଂହାସନ ଦେବେ ରାମଚନ୍ଦ୍ରଙ୍କୁ ଜାଣ। କାଲି ପ୍ରଭାତେ ଜାଣ ରାମ ହେବ ରାଜନ, ରାମ ହେବ ରାଜନ, ପ୍ରଜାଙ୍କୁ କରିବ ବହି ଆନନ୍ଦ ମନ। ରାଜମାତା କୌଶଲ୍ୟା ରାଜେ ହୋଇବ ପରା, ରାଜେ ହୋଇବ ପରା, ତା ସେବା କରିବୁ ଦାସୀ ହୋଇବ ପରା।
କାଟିବୁନୁ, ଡାଇଲଗ ବି ରଖିବୁ। ଆଁ।
ଭାବି ମାତା କହୁ ପରା, ନରପତି ଥାନ୍ତି ମୋ ଅଧୀନରେ, ବୃଥା ତୋର ଟାଣ, ଖାଲି କହୁ ମିଥ୍ୟା ବାକ୍ୟ। କପଟ କରିଣ ଭରତକୁ ମହାରାଜା ମାମୁଁ ଘରକୁ ଆଗରୁ ଅଛନ୍ତି ପଠାଇ। ତତେ ନ କହି ରାଜା ମନ୍ତ୍ରୀ ସହିତ ଗୁପ୍ତ ଭାବେ କରିଛନ୍ତି ପରାମର୍ଶ। କାଲି ପ୍ରାତେ ରାମଚନ୍ଦ୍ର କରାଇ ନୃପତି ତୀର୍ଥ ଭ୍ରମଣ ନିମନ୍ତେ ଯିବେ ନୃପମଣି। କୌଶଲ୍ୟା ରାଣୀର ଆନନ୍ଦ କେ ପାରିବ ଦେଖି। ବେଳ ଥାଉ, ବେଳ ଥାଉ, ଉପାୟ ତୁ।
ସୁଲୋଚନୀ, ନଚେତ ମା ପୁଅ କାନ୍ଦୁ କାନ୍ଦୁ ନ ସରିବ ଦିନ।
ମନ୍ଥରା, କି ନିମନ୍ତେ ମନ୍ଦବାଣୀ ଭାସୁଲା ମନ୍ଥରା? ଭରତ ଠାରୁ ଅଧିକ ଶ୍ରୀରାମ ମୋହର, ଲେଶ ମାତ୍ର ମିଶା ନାହିଁ ଶ୍ରୀରାମ ହୃଦୟରେ। କୌଶଲ୍ୟାଙ୍କ ଠାରୁ ମତେ ବେଶୀ କରେ ମାନ୍ୟ। ପ୍ରାଣର ସମାନ ରାମର ଭରତ ଅଟଇ, ନ ଦେଖିଲେ ଦଣ୍ଡ ତାକୁ ନ ରୁଚେ ଅନ୍ନ। ଜ୍ୟେଷ୍ଠ ପୁତ୍ର କୁଳଶ୍ରେଷ୍ଠ ବିଦିତ ସଂସାରେ, ବଂଶଧର୍ମେ ରାଜା ହେବା ଉଚିତ ତାହାର। ନ୍ୟାୟ ବିଚାର କରୁଛନ୍ତି ନୃପସାଇ, ମୋ ମତରେ ରାମଚନ୍ଦ୍ର ରାଜ୍ୟ ହେଉ ରାଜା।
ତାହେଲେ ତୁ ମୋ କଥା ମାନିବୁ ନାହିଁ କୈକେୟୀ?
ତୋର ଏ ଅନ୍ୟାୟକୁ କଦାପି ହେଲେ ମୁଁ ବରଦାସ୍ତ କରିପାରିବିନି।
କଣ କହିଲା? ମୁଁ କହିଲି ଅନ୍ୟାୟ ତୁ ବରଦାସ୍ତ କରିପାରିବୁ ନାହିଁ। ମୁଁ ବି ଦେଖିବି ତୁ କେମିତି ବରଦାସ୍ତ ନ କରିବୁ।